କହିଥିନି ନା ଥରରେ କିଲେ ନଗେଇମି, କଥାଟା ସତ ହେଲା ନା? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଜାଲ ନେଇକିରି ଆସିଛେ ବୁଢ଼ାବଳଙ୍ଗ ନଦୀର ଆଉ ଗୋଟେ ଜାଗାକୁ। ଆଜି ମୋ ସହିତ ଚିନୁ ଅଛି ଆଉ ଚିନୁର ସଙ୍ଗାତ ଶିବୁ ବି ଅଛି। ତ ଆଜି ମିଶିକିରି ପକେଇବା ଜାଲ, ଦେଖିବା କେମିତି କ'ଣ କେତେ ମାଛ ଧରବା। ଏଇ ଜାଲଟା ନେଇକିରି ଆସିଛେ ଆମେ, ଦେଢ଼ କଡ଼ା ଜାଲଟା। ତାପରେ ପକେଇବାର ଆରମ୍ଭ ଏଇନା କରିବା, ବାଛି ଦେଇକିରି ଜାଲଟାକୁ।
ଏମିତି କେନେ ବୁଝ?
ଲାଗିଗଲା କୋଉଠି ଜାଲଟା? ମାଛଟା ନାଗିଛି, ଏଇଟା ମାଛଟା ଗୋଟେ ନାଗିଛି। ଏଇଟା ମାଛଟା, ଏଇଟା। ଆଡ଼େ ଗୋଟେ କାନିରେ ୟାର ନାଗିଛି, ଦେଖିନି ମାଛଟା। ଏଟା କି ଏବେ ପାଣିଟା ଦେଖ, ଜାଲ ମାରି ପେଟ କରିଦେଉଛି।
20 ଲିଟର କାତରେ ପାଣି ପିଇବେ ଏକାଥରେ।
ଆଉ ଥରେ ଷ୍ଟାର୍ଟ କରି ଚାଲିଛି ତ। ଯେଠେ ଜୁବୁରା କଣ୍ଟା ସେଇଠେ ସବୁ ମାଛ ବି ନାଗିଛି। ଜାଡ଼ୁଆ ବି ଗୋଟେ ନାଗିଛି ପାଖରେ, ସେରେଣା ବି ଗୋଟେ ନାଗିଛି।
ଆଉ ଇଏଟା ନାଗିନି,
ଦୁଇଟା ମାଛକୁ ଟାଣି ଆଣିଲା, ଆଡ଼େ ଲାଇନ୍ ସିଆଡ଼କୁ ଗୋଟେ ସେରେଣା ନାଗିଛି।
ଇଏ ଶାଳଟା ନାଗିନି।
ଏଇକା ଦୁଇଟା ମାଛ
ବଡ଼ଟା ମାରିଦେଲ।
ହାଟା ବାହାରିଗଲା। ବେଢ଼ ଅଛନ୍ ବେ, ଅଛନ୍ ବେଢ଼। ଏତେ କଡ଼ରେ ମାଛ ଯିବେ ପଳେଇଲା ଗୋଟେ ସାଇଡ୍ ତାରେ।
ଠିକ।
ଆଗେ ହାଟା ଗୋଟେ ନାଗିଲା
ଆହୁରି ବି ଅଛି ସେ ଦୁଇଟା।
ନା, ସେ ପାଖରେ ଅଛନ୍ତି।
ଏଇଠି ଦୁଇଟା ଅଛନ୍ତି।
ସେଇଟା ଗୋଟେ ସେଟା ଗୋଟେ। ହଁ, ଗଲା ବେ। ଇଆଡ଼େ ସିଆଡ଼େ ଯାଉଛି। ଘାସ ଘାସ ଆବାଜ ହେଲେ ନା ପଳେଇବ। ଏଟା ନାଗବାର ଥିଲା। ଶୁଣିପାରୁନୁ? ହାଡ଼ା ଗୋଟେ ସେଇଟା ପହଞ୍ଚୁଛି ପୁରା ଚଳବେ। ପଥରଟା ନା ବାଲି ହେଇଥିଲା ସବୁ ମରତ ଫାସି ଯାଇଛି ଜାଲଟା ବେ। ଶାଳ ମାଛଟା ଗୋଟେ ଲେଖିବାର ଅଛି। ଜାଲଟା ଭିଡ଼ି ଯାଇଥିବ ବହୁତ ପାଖକୁ। ହାଗା ଦେଖ ସେରା ହାଗା ହାଗା।
ଲାଗିଲା ଗୋଟେ, ପଳେଇଗଲା ଗୋଟେ। ପଳଟା ସେଟା ଲାଗିଯିବ
ନା, ସିଆଡ଼େ ଏଇଟା ଦୁଇଟା ଧରିନେଇଛି ଏକା ସାଙ୍ଗରେ।
ନା? ଇଆଡ଼ୁ ଗୋଟେ ପଳେଇଗଲା ନା,
ଆଉ ସେ ଯାଉ, ଦୁଇଟା ହାତ ଧରିଛେ, ସେ କିଆଡ଼େ ଯିବ? ସିଏ ବି ସେ ହାତ ପାଖକୁ ଆଇବ।
ସେ ଲାଗିଗଲା ସିଆଡ଼େ ଯାଇକିନି। ଏଇଟା ଦେଖୁନ,
ଜାଲଟା ଭିଡ଼ିଗଲା।
ହୁଁ, ଏଟା ଗଳୁଆଟା ଥିଲା, ଖାଲି ହାତଟା ମାରିଦେବା ଗଳିଗଲା।
ପଳେଇଗଲା, ପଳେଇଗଲା ନା?
ହୁଁ,
ସେଇ ମାଛଟା ଯାଇକି ସେଠି ପୁରା କୁଟି ହେଲା, ମୁଁ ଦେଖିଲି।
ଆଉ ଡାଇରେକ୍ଟ ଧରବାର ଥିଲା ଜାଲରେ ଟେକିବାକୁ ନାହିଁ। ଜାଲଟା ଭାସୁଛି ଏଇନା ବି ଶୁଭ ଅଛି। ଏ ଭାଇ ରେ, ଗୁଡ଼ରେ ତ ଟିକେ ଛିଡ଼ିଦେନି ଜାଲଟା। ପୁରା ଟିକେ ଏମାନେ ଥରେ ନାଗିନା ଆଉ ଫେଙ୍କି ଦେଲା।
କହିଥିନି ନା ଥରରେ କିଲେ ନଗେଇମି, କଥାଟା ସତ ହେଲା ନା? ଚାଲ ସେଠୁ ପଳେଇବା ଏକାଥରେ।
ଏଇଟା ଦେଖ।
ଜାଲଟା ଟେକିକି ଧର, ବାଛିକିରି କାଢ଼ିବୁ, ସାଙ୍ଗେ ସାଙ୍ଗେ ହେଇଯିବ।
ଟେକିକି ଧରି।
ବଞ୍ଚିଲା କେବେ ଆଉ ଗୋଟେ ହେଇଟା ଡେଉଁଛି। ଏଇଟା ଫାଙ୍କା ହେଇଯାଇଛି।
ତିନି ଚାରି ଆଡ଼କୁ ଲାଗିଛି ବେ। ତା ପୁଟକୁଳି ସେରଣା, ତାର ମୁହଁଟା ଦେଖ।
ଏମାନଙ୍କର ବି ଆଧାର କାର୍ଡ଼ ଅଛି କି? ଆଉ ନାମ କା ଜାଣିଛ ଯେ?
ଏଟା ହେଲା ପୁଟକୁଳି ସେରଣା, ତାର ମୁହଁଟା ଦେଖ।
ଓହୋ, ମୁହଁରୁ ମୁଁ ହେଲି ମାନେ ଆଧାର କାର୍ଡ଼ ଥିବ। ଏଇଟା କି ମାଛ?
ଏଟା ଖାଲି ସେରଣା। ଏଟା ହେଲା ଜାଡ଼ୁଆ ମାଛ, ଜାଡ଼ୁଆ। ଏଟା ଜାଡ଼ୁଆ, ଏଟା ହେଲା ଜାଡ଼ୁଆ ମାଛ, ଜାଡ଼ୁଆ।
ଟେକିବି ଜାଲ।
ଦେଖ, ଶାନ୍ତିରେ ଧନେ ଦୁଇଟା ମାଛ ଧରିବା। ଚାଲ ଚାଲ ପଳେଇବା, ଚାଲ ପଳେଇବା। ତୁଇ ସିଆଡ଼େ ଫୋନ୍ ମାରୁଥିବୁ ହେଲା, ଇଏ କହୁଥିବ ମୁଇଁ ଘରେ ପହଞ୍ଚିନି, ଦେଖ ନଦୀରେ ଥିବ। ସନ୍ଧ୍ୟାବେଳେ ଖାଲି ଛାଡ଼ି ଦେଇଥିବୁ, ପଡ଼ିକି ଧୋଇଲା ଯେ ଟାଣବା ବି ଦରକାର ନାହିଁ। ନା, ସିଏ ପାରିବନି ମାଛଟା, ତା ଜାଲ ପକା ଦେଖିକିରି।
ସେ ଏକଲା ଆସିଛି।
ହଁ, ଆଉ ତ ନାହିଁ ଅଛି। ଜାଲଟା ବାଛିକିରି ଏକାଥରେ ତାପରେ ଧୋଇକି ରଖି ଶୁଖେଇଦେବା ନାଇଁ, ତାପରେ ଲାଷ୍ଟ ସଟ୍ଟା ମାରବା ଗୋଟେ ମୋବାଇଲ ଆଉ ପକେଇବା।
ମୋର ଆଜିକାର ଏତିକିରେ ସମାପ୍ତ। ବର୍ତ୍ତମାନ ଆମେ ଜାଲ ଝାଡ଼ିଦେବା।
ଆଜକାର ମାଛ ଧରା ଆମର ସରିଗଲା ନା, ଜାଲଟାକୁ ବାଛି ଦେଇକିରି ସଫା କରିକିରି ଆଉ ଥରେ ଘରକୁ ନେଇଯିବା। ସର୍ବମୋଟ ମାଛ ଏତିକି ଧରିଲି ଆମେ, ଏତିକି ଧରିଲି। ଦେଖାଯାଉ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।